କଣ୍ଟାବାଞ୍ଜି ଏନ୍ଏସିରେ ତାଲା ପକାଇବା ଘଟଣା। ଏନ୍ଏସି କାର୍ଯ୍ୟାଳୟ ଖୋଲିବାକୁ ଆସିଲେ ପୋଲିସ ଓ ଏନ୍ଏସି ଅଧିକାରୀ। ଘଟଣାସ୍ଥଳରେ ପୋଲିସ ଓ ଅଧ୍ୟକ୍ଷ ମୁହାଁମୁହିଁ ହୋଇଛନ୍ତି। ଗତକାଲି କଣ୍ଟାବାଞ୍ଜି ଏନ୍ଏସିକୁ ଅଧ୍ୟକ୍ଷ ବରିୟାମ ସିଂ ସାଲୁଜା ଓ କିଛି କାଉନସିଲର ତାଲା ପକାଇଥିଲେ। ଏନ୍ଏସିରେ କାର୍ଯ୍ୟରତ ଥିବା ଇଓ ଗିରିଜା ଶଙ୍କର ମଲ୍ଲିକ କାଉନସିଲରମାନଙ୍କୁ ଅଣଦେଖା କରିବା ସହ ସରକାରୀ କାର୍ଯ୍ୟକ୍ରମରେ ସାମିଲ କରୁନଥିବା ଅଭିଯୋଗରେ କାର୍ଯ୍ୟାଳୟକୁ ତାଲା ପକାଇବା ସହ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଥିଲେ। ଯେପର୍ଯ୍ୟନ୍ତ ଜିଲ୍ଲାପାଳ ଆସି ଘଟଣାର ତଦନ୍ତ କରିବା ସହ ସମସ୍ୟାର ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ଲୋକେ।
ଆମେମାନେ କାଲି ତାଲା ମାରିଥିଲୁ, ଅଫିସକେ ବି ଜଣାଇ ଦେଇଥିଲୁ ଯେ ଇଓର ମନମୁଖୀ ଶାସନ ଚଲିବନି ଆଉ ଅସମାନ ଯେଉଁ ଆମର କାଉନସିଲକୁ କରୁଛନ୍ତି ସେଟା ଚଲିବନି। କଲେକ୍ଟର ନିଜେ ଆସୁନ୍, ଦେଖୁନ୍ କାଣା ପ୍ରୋସିଡ଼ିଂ। ଆଜି ପତେ ସେ ଆମର ଏତେ ମିଟିଂ ହେଇ ସାରିଲାନ, କେବେ ନେଇ ଦେବାର, କୌଣସି ମିଟିଂ ନେଇ ଡାକି ଦେବାର କି କୌଣସି ପ୍ରକାରର ଅଫିସରେ ଫଙ୍କସନ୍ ନାଇଁ ହେଇପାରବାର, ଯାର ଦ୍ୱାରା ପବ୍ଲିକର ବି କୌଣସି କାମ ନାଇଁ ହେବାର।
ଯେଉଁ ପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟ କାଗଜପତ୍ର ନଥାଏ କିମ୍ବା କୌଣସି ଆଇନ ସବୁ ନଥାଏ, ସେଗୁଡ଼ା ସବୁ କରାଯାଇପାରେ ନାହିଁ। ତେଣୁ ସେ ଯଦି ସେଇ ପ୍ରକାର ଜିନିଷକୁ ବିଭିନ୍ନ ଫଲ୍ସ ବିଲ୍ କରାଇବା କିମ୍ବା କୌଣସି ପ୍ରକାର ଯେଉଁଟା ଦୁର୍ନୀତି ଜିନିଷ କରାଇବା, ସେ ପ୍ରକାର ଯଦି କୌଣସି ପ୍ରଶାସନ ଅଧିକାରୀକୁ ସେ ପ୍ରେସରାଇଜ୍ କରନ୍ତେ କରୁଛନ୍ତି, ତେଣୁ ସେ ପ୍ରକାର ଆମେ କୌଣସି ପ୍ରକାର କରିବୁ ନାହିଁ। ସେଥିପାଇଁ ସେ ବିଭିନ୍ନ ପ୍ରକାର ଆଳ ଦେଖିକି ଏ ପ୍ରକାର ଜିନିଷ।